କେନ୍ଦ୍ରାପଡ଼ା ଜିଲ୍ଲାରେ ମୋ ଘର। ସବୁଠୁ ଡିଭାଷ୍ଟେଡ଼ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର। ଲୋକ ମହାବାତ୍ୟା ଫେସ୍ କଲା ପରେ ଆଉ କେଉଁ ବାତ୍ୟା ପ୍ରତି ଏତେ ଆକ୍ୱାଣ୍ଟେଡ଼ ନୁହନ୍ତି। ଆଉ ବେସିକାଲି ଆପଣ ଦେଖିବେ, ବାତ୍ୟା ସୂଚନା ଯେତେବେଳେ ସରକାର ବହୁ ପୂର୍ବରୁ ଦେଇଛି, ଗଣମାଧ୍ୟମ ଘନ ଘନ ଚାରିଆଡ଼େ ପ୍ରଚାର କରିଛନ୍ତି। ଆଉ ବାତ୍ୟା ବହୁ ପୂର୍ବରୁ ଲୋକଙ୍କୁ ସରକାର ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଆଶ୍ରୟସ୍ଥଳକୁ। କିନ୍ତୁ ଯେଉଁମାନେ ସମୁଦ୍ରକୂଳ ଅଞ୍ଚଳ, ସେମାନେ ବାତ୍ୟା ସହିତ ଦୈନନ୍ଦିନ ପରିଚୟ, ସେମାନେ ଏଗାଡ଼ୁ ଖାତିର କରନ୍ତି। ଯେହେତୁ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ ହେବାର ସୂଚନା ମିଳିଲା, ଲ୍ୟାଣ୍ଡଫଲ୍ ସେମାନେ ଜୀବନରେ କେବେ ଦେଖିନାହାନ୍ତି। ଏବଂ ଯେଉଁଗୁଡ଼ା ଆପଣ ଦେଖିବେ ସାତଭାୟା, ରାଜନଗରର ଗୁପ୍ତି, ତାଳଚୁଆ, ଏସବୁ ଜାଗାରେ ଯେଉଁ ଅଛି, ସେମାନଙ୍କୁ ଅଲରେଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା, ଖାଇବା ପିଇବା ଦିଆଯାଇଥିଲା। ଏହା ହେଉଛି କଥା। ତେଣୁ ଲୋକ ଡରିବାରେ ବସୁଛନ୍ତି। ପରିବା କିଣି ନେବା ଏବଂ ଭୁବନେଶ୍ୱରରେ ମାର୍କ କରିନାହାନ୍ତି, ଏଠି କ'ଣ ଲ୍ୟାଣ୍ଡଫଲ୍ ହେବାର ଥିଲା, ଆଫେକ୍ଟେଡ଼ ଥିଲା। ଡେଲି ଲୋକ ଲାଇନ୍ ଲଗେଇ ଛାନିଆ ମାନିଆ, କାଳେ ଜିନିଷ ମିଳିବନି, ନେଇଯାଉଛନ୍ତି ନା ନାଇଁ? 5 କିଲୋ ଜାଗାରେ 15 କିଲୋ, 20 କିଲୋ ଭୁବନେଶ୍ୱର ଲୋକ ନେଇଯାଉଛନ୍ତି। ଆପଣ ସେ ରୁରାଲ ଡିଷ୍ଟ୍ରିକ୍ଟ ବିଷୟରେ କାହିଁ କହୁଛନ୍ତି? ବାତ୍ୟା ମୁକାବିଲା କେଉଁଠି ସରକାର କିଏ ରହିବ ନ ରହିବ ଅଲଗା କଥା ନୁହେଁ। କୋଶ୍ଚିନ୍ ହେଉଛି ବାତ୍ୟା 1999 ମସିହାରେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଭିତ୍ତିଭୂମି ଠିକ୍ ନଥିଲା। 1999 ଯେତେବେଳେ ମହାବାତ୍ୟା ହେଲା, ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ ଡି ଦେବଗୌଡା ଆସିଲେ ଓଡ଼ିଶା, ଜଗତସିଂହପୁର ଆମ୍ବିକି ଅଞ୍ଚଳ ଗଲେ, ସବୁ ବୁଲିକି ଦେଖିଲେ, ପୁରା କଣ୍ଟାପଡ଼ା ବ୍ଲକ ଗଲେ, ବୁଲିକି ଜଣେ ଜଣେ ଚାଷୀ ନଡ଼ିଆ ସବୁ ଡିଟେଲ୍ ପଚାରି ବୁଝିଲେ। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେତେବେଳେ ରଙ୍ଗେଇ ଲୁଡ଼ା, ସେ ଲ୍ୟାଣ୍ଡିଂ କଲେନି, ପଳେଇଗଲେ ବୁଲିକି ଦେଖିକି। ସେତେବେଳେ ମହାବାତ୍ୟା ଘୋଷଣା କରାଯାଉ ଜାତୀୟ ବିପର୍ଯ୍ୟୟ, ପ୍ରବଳ ଡିମାଣ୍ଡ ହେଲା, କିନ୍ତୁ ଜାତୀୟ ବିପର୍ଯ୍ୟୟ ବି ହେଇପାରିଲାନି। ଡକ୍ଟର ଗିରିଧର ଗମାଙ୍ଗୋ ଥିଲେ ଚିଫ୍ ମିନିଷ୍ଟର। ବାତ୍ୟା ପୂର୍ବରୁ ଗମାଙ୍ଗୋ କ'ଣ କଲେ, ଓଡ଼ିଶାରେ ଭାରତବର୍ଷ ଯେତେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସେ କଣ୍ଟାକ୍ଟ କରିଦେଇଥିଲେ, ଯେଉଁଥିପାଇଁ ପ୍ରବଳ ରିଲିଫ ଆସିଲା। ରିଲିଫ ଗଦା ଗଦା ହେଇକି ବଳିଲା। ଗମାଙ୍ଗୋ ପିରିୟଡ଼ରେ ରିଲିଫ ବଳିଲା ଓଡ଼ିଶାରେ। ତା କାରଣ ହେଲା ସେ ସବୁଆଡ଼େ କନେକ୍ଟ କରିଦେଇଥିଲେ, କଥାବାର୍ତ୍ତା କରିଦେଇଥିଲେ। ଏବଂ ଏଇ ଯେଉଁ ଇନ୍ ବିଟୱିନ୍ ଯେଉଁ 1999ରୁ ଆଜି ଭିତରେ ବାତ୍ୟାର ଯେଉଁ ସରଞ୍ଜାମ, ଭିତ୍ତିଭୂମି, ଟେକ୍ନୋଲୋଜି ସବୁ ଯଥେଷ୍ଟ ପରିମାଣରେ ଓଡ଼ିଶାରେ ସୁଦୃଢ଼ ହେଇସାରିଛି।
ତଥାପି ଫନିରେ ତ ବହୁତ ନଷ୍ଟ ହେଇଯାଇଛି ଆପଣଙ୍କ ସେପଟ ପୁରୀ ଜିଲ୍ଲାରେ।
ପୁରୀ ହେଇଛି, ସବୁଆଡ଼େ ହେଇଛି। ମୋ କହିବା କଥା, ନ୍ୟାସନାଲ୍ ଡିଜାଷ୍ଟର ଅଥରିଟି ଗଠନ ହେଲା, ଷ୍ଟେଟ୍ ଡିଜାଷ୍ଟର ଅଥରିଟି ଗଠନ ହେଲା, ବିଭିନ୍ନ ସବୁ ବାତ୍ୟା ଭୂମିର ଉପକରଣ ସବୁ ତିଆରି ହେଲା, ଷ୍ଟ୍ରେନ୍ଥେନ୍ ହେଲା। ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ରହିଲେ, ତାକୁ ସୁଦୃଢ଼ କରିକି ଗଲେ ଭିତ୍ତିଭୂମି। ମୋହନ ମାଝୀଙ୍କ ସରକାର ଆସିଲା ଏବଂ ତାକୁ ଟିକେ ବହୁତ ତତ୍ପର ଆଗରୁ ହେଇଗଲେ, ଯେଉଁଥିପାଇଁ ଏଇଟା କେବଳ କ'ଣ ହେଇଛି, କ୍ଷତି କ'ଣ ହେଇଛି, ଗଛ କେଉଁଠି ଉପୁଡ଼ି ପଡ଼ିଛି, କେଉଁଠି ଖୁଣ୍ଟ ବଙ୍କି ଯାଇଛି। ମହାବାତ୍ୟା କେଉଁଠି କୁହାହେଇନି। ସିଭିୟର ସାଇକ୍ଲୋନ୍, ଭୀଷଣ ବାତ୍ୟା, 100ରୁ 120 କିଲୋମିଟର, ତଳ ବିଶେଷରେ 130 କିଲୋମିଟର, ଏହା କୁହାଯାଇଛି। କାରଣ ଲୋକେ ଯେକୌଣସି ସରକାର କେହି ଚାହିଁବନି ଲୋକଟା ମରିଯାଉ। ଏବେ ବର୍ତ୍ତମାନ ସରକାରଙ୍କୁ ବହୁତ କାମ କରିବାର ଅଛି। ବାତ୍ୟା ପରବର୍ତ୍ତୀ ଆପଣ ଧାନ ବାହାରିଥିଲା ସବୁ ଥୋଡ଼, ପବନରେ ଧାନ ନଷ୍ଟ ହୋଇଗଲା, ଚାଷୀ କୂଳ କ୍ଷତିଗ୍ରସ୍ତ ହେଇଗଲେ, ଚାଷୀ ମୁଣ୍ଡରେ ହାତ ଦେଇ ବସିଲେ।
ଚାଷୀ ତ ଅଧା କାଟି ଘରକୁ ନେଇଯାଇଛନ୍ତି।
ବର୍ତ୍ତମାନ ଉଧାର ସିଏ କେଉଁଠି କାଁ ଭାଁ ନା ଆଉ ମେଜର ଚାଷୀ ଯେଉଁଟା ଥୋଡ଼ଟା ବାହାରିଛି, ଯେତେବେଳେ ଫସଲ ଅମଳ ଟାଇମ୍, ସେଇଟା ପବନ ମାଡ଼ରେ ବେକାର ହେଇଗଲା। ବର୍ତ୍ତମାନ ସରକାରଙ୍କୁ ଚାଷୀମାନଙ୍କ ପ୍ରତି, ଗୋରୁ ଗାଈଙ୍କ ପ୍ରତି ଏବଂ ଘର ଫର ଇଏ କନଷ୍ଟ୍ରକ୍ସନ୍ ପାଇଁ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ।